ମୋ ନାଁ ସୁନିଲ ଅଗ୍ରୱାଲ, ପଦମପୁର କଂଗ୍ରେସ ୟୁଥର ଲିଡର ଅଛେ ମୁଇଁ ଇନୁ। ଦେଖୁନ୍ ନା, 5 ତାରିଖ ଆଜି ଡିକ୍ଲେୟାର ହେଲା, 5 ତାରିଖ, ଆସନ୍ତା ଡିସେମ୍ବର 5 ତାରିଖ ଦିନ ଆମର ଉପନିର୍ବାଚନ ହେବାର୍କେ ଯାଉଛେ। ତ ଇଥର ଯେନ୍ ଇଲେକ୍ସନ୍ ଅଛି, ବହୁତ ଟଫ୍ ଅଛେ। ମାନେ ଯେନ୍ତା ଭାବସନ୍ ଆମେ ସିମ୍ପାଥି ଭୋଟ୍ ବଲବା ଜିନିଷ, ସେ ଜିନିଷ କିଛି ନାଇଁନ। ସିମ୍ପାଥି ଭୋଟ୍ ବାଲା ବିଲକୁଲ ନାଇଁନ। ଏଥର ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସାଙ୍ଗେ ପୁରା ଫାଇଟ୍ ଅଛି ଜନତାର। କାଏଁଥିଲାଗି ବୋଇଲେ ଦେଖୁନ୍, ଆମର ଏରିଆରେ ବହୁତ ଦିନରୁ ଆମର ଡିଷ୍ଟ୍ରିକ୍ଟ ଇସ୍ୟୁ ଗୋଟେ ଚାଲିଛେ। ସେଟା ଗୋଟେ ତାହେଲେ ଆମେ ଚାହୁଁଛୁ ଯେ ଯଦି ନବୀନ ପଟ୍ଟନାୟକ ଘୋଷଣା କରିଦେବେ ଡିଷ୍ଟ୍ରିକ୍ଟ ହେଇଗଲା ବୋଲିକିରି, ବେଲେ ତ ଆମର ବାକି ମାନଙ୍କର କାହାରି କହବା ନାଇଁ। କାରଣ ଆମେ ସବେ ଚାହୁଁଛୁ ଯେ ଆମର ପଦମପୁରର ଉନ୍ନତି ହଉ ବୋଲିକିରି। ଡିଷ୍ଟ୍ରିକ୍ଟ ହେଲେ ନିଶ୍ଚିତ ଭାବରେ ଉନ୍ନତି ହେବା। ସେଟା ଗୋଟେ ଇସ୍ୟୁ ଅଛି। ଦୁଇରେ ଇନପୁଟ୍ ସବସିଡ଼ି ଲାଗି ଆର୍ ଇନ୍ସୁରାନ୍ସ ଲାଗି ଆମର ଚାଷୀ ଆନ୍ଦୋଳନ ଦେଖୁନ୍ ବହୁତ ତୀବ୍ରତାର। ଆମର ଏଇ ଅଞ୍ଚଳରେ ବହୁତ ଚାଷୀ ବହୁତ କ୍ଷତିଗ୍ରସ୍ତ ହେଇଛନ୍, ଆଉ ଦେଢ଼ ବର୍ଷ ହେଲା ଆମର ଇନ୍ସୁରାନ୍ସ ପଇସା ନାଇଁ ପାଇବାର୍। ସେଥିର୍ଲାଗି ଆମର ଗୋଟେ ଭିତରେ ତେଜୁଛେ। ମାନେ ଇହାଦେ ରୁଲିଂ ପାର୍ଟିକେ ଜିତବାଟା ହେଡ଼େ ସହଜ କଥା ନୁହେଁ। ସେ ହେଇପାରେ ତ ମାନେ ତ ବହୁତ ପଇସା ଖର୍ଚ୍ଚା କରିକରି କି ଯଦି ଶାସନ ପ୍ରଶାସନର ସବୁ ଲଗେଇକରି, ଯେହେତୁ ତାଙ୍କର ଜିଲ୍ଲା ପରିଷଦ, ତାଙ୍କର ପ୍ରେସିଡେଣ୍ଟ, ତାଙ୍କର ସବୁ ଅଛନ୍, ତ ସେମାନେ ଲାଗିକରି ବି ତାହେଲେ ତାକୁ ବହୁତ ମାନେ କୋସିସ କରା ପଡ଼ବା, ଏନ୍ତା ଇଜିରେ ନାଇଁ ଜିତି ପାରନ୍।
ତ ଆପଣ ଦଳ ତରଫରୁ ଟିକେଟ୍ ପାଇବାର ଲାଗି ଆଶାବାଦୀ କେଁ?
ଆଶାବାଦୀ ବେଲେ ଆମର ଯେନ୍ ଟପ୍ 10 ଲୋକ୍ ଅଛନ୍, ତାର୍ ମାନେ କଂଗ୍ରେସ ପାର୍ଟିରେ ଯାହାକେ ତାର୍ ମାନେ ପାର୍ଟି ଟିକଟ୍ ଦେମି ବୋଲି ଭାବୁଛେ, ସେ ଭିତରେ ତ ଆମେ ବି ନାଁ ଅଛେ ଆମର, ଏନ୍ତା ନାଇଁନ। କିନ୍ତୁ ଆମେ ସବୁବେଲେ କଂଗ୍ରେସ ପାର୍ଟିରେ ଅଛୁ ବୋଲେ କଂଗ୍ରେସ ପାର୍ଟି ଯେନ୍ଟା ନିର୍ଦ୍ଦେଶ କର୍ବା, ସେଇଟା ଆମେ ମାନବାର୍ ଲାଗି ବାଧ୍ୟ। ଆଉ ଯଦି ଆମେ ଏନ୍ତା ନିଜେ କେହି ଟିକଟ୍ ଦଉନ୍ ବୋଲିକିରି ଆମେ କହେବାଟା ବି ମୂର୍ଖାମି। କାଁ ହେଲା ବୋଲେ ଏଇ ବଡ଼ ବଡ଼ ଲିଡର୍ ମାନେ ଅଛନ୍, ସେମାନେ ଯେନ୍ଟା ବିଚାର କରିବେ ଯେ ନାଇଁ, କିଏ ଗୁଟେ ଠିଆ ହେଲେ ଭଲ୍ ହେବା, କମ୍ ସେ କମ୍ ଦମ୍ ତ ଦେଖେଇ ପାରବା। କାଁ ହେଲା ବୋଲେ ବହୁତ ଜାଗାରେ କାଣା ହେସି, ରୁଲିଂ ପାର୍ଟି ଜିତବାର ବହୁତ ଚାନ୍ସ ଥିସି ଉପନିର୍ବାଚନରେ। ତ କମ୍ ସେ କମ୍ ଟକ୍କର ଦେଇ ପାରବାର ଲୋକଟେ ବି ହେବାର୍ କଥା। ହେନ୍ତା ନାଇଁ ଯେ ଖାଲି ଟିକଟ୍ ପାଇକରି ଘରେ ବସିଯିବାର ଭଳିଆ ଟିକଟ୍ ନେଇକରି ଚୁପଚାପ ରହିଯିବାର ପିଲା ଗୋଟେ ଠିଆ କରିଦେଲେ ବି ଭଲ୍ ନୁହେଁ। ସେଟା ପାର୍ଟିର ଇଜ୍ଜତର ସୱାଲ ହେ।